ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଥିଲାମାରଙ୍ଗରୁ ମୁଁ ଲକ୍ଷ୍ମଣ ଆପଣମାନଙ୍କୁ ଇଏ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ତ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ସମସ୍ତେ ଦେଖିଦେଇକି ଆପଣ ସମସ୍ତେ ଜାଣିଯାଇଥିବେ ଆମେ ଏବେ କେଉଁଠି ଯାଉଛୁ। ତ ଆଜି ହେଉଛି ସଣ୍ଡେ, ତ ସଣ୍ଡେରେ ଆମେ ଯାଉଛୁ ନନ୍ଦନକାନନ, ନରୋତ୍ତମ ଆଉ ମୁଁ। ତ ଦେଖିପାରୁଥିବେ ପଛପଟେ, ମୁଁ ପଛଆଡ଼େ କରିଦେଉଛି। ଦେଖନ୍ତୁ ଆମ ବାଇକ୍, ହେଲମେଟ୍ ବି ରେଡ଼ି ଅଛି, ଆଉ ଟ୍ରାଇପଡ଼ ବି ଦେଖନ୍ତୁ, ଟ୍ରାଇପଡ଼ ବି ରେଡ଼ି ଅଛି। ଆଉ ମୋ ସାଙ୍ଗ ବାହାରିଗଲାଣି, ଆମେ ସବୁ ପାଣି ବୋତଲ ବି ଧରିକି ଯାଉଛୁ। ଓକେ, ତ ଚାଲନ୍ତୁ ଯିବା ଆଜି ନନ୍ଦନକାନନ, ଏକ୍ସପ୍ଲୋର କରିବା ନନ୍ଦନକାନନ।
ତ ସାଙ୍ଗମାନେ, ଆପଣମାନଙ୍କ ଗୋଟେ ମନରେ ଗୋଟେ ଯାହାହେଲେ ବି କୋଶ୍ଚିନ୍ ଥିବ, ତ ଆମେ କେଉଁ ପଟେ ଦେଇ ଗଲୁ ଆମେ ନନ୍ଦନକାନନ? ତ ଆମେ ଚକେଇସିଆଁରୁ ଡାଇରେକ୍ଟ ଆମେ ନନ୍ଦନକାନନ ଗଲୁ। ଗୋଟେ କେନାଲ ରାସ୍ତା ଥିଲା, ଯେଉଁଟାକି ଆମକୁ 1 କିଲୋମିଟର ପାଖାପାଖି ବହୁତ କମ୍ ପଡ଼ିଲା ରାସ୍ତା। ଯଦି ଆପଣମାନେ କଟକରୁ ଭୁବନେଶ୍ୱରକୁ ଆସୁଛନ୍ତି ନନ୍ଦନକାନନ ଭିଜିଟ୍ କରିବା ପାଇଁ, ତ କଟକରୁ ହିଁ ଆପଣମାନେ ମୋ ବସ୍ ଧରିବେ। ତ ଆପଣ ଟିକେ ଇନଫର୍ମେସନ୍ ଗ୍ରହଣ କରିବେ ଯେ କେତେ ନମ୍ବର ବସ୍ କଟକରୁ ଭୁବନେଶ୍ୱର ଆସୁଛି। ଓକେ, ତ ଭୁବନେଶ୍ୱରର ଜୟଦେବ ବିହାରକୁ ଆସିବେ, ଜୟଦେବ ବିହାର ଛକରେ ଓହ୍ଲିବେ। ଜୟଦେବ ବିହାର ଛକରୁ ଡାଇରେକ୍ଟ ଆମ ନନ୍ଦନକାନନ ବସ୍ ଯାଉଛି। ତ ସେଇଟା ବି କେତେ ନମ୍ବର ମୁଁ ଜାଣିନି, କନଫର୍ମ ନାହିଁ, 11 ନା 18 ବୋଧେ, ଆପଣ ଟିକେ ବୁଝିଦେବେ। ତ ସେ ବସ୍ରେ ବସିବେ ଏକାଥରେ। ମୋ ବସ୍ରେ ବହୁତ କମ୍ ପଇସା ଆପଣଙ୍କୁ ପଡ଼ିବ, ପ୍ରାୟ 10 ନା 15 ଟଙ୍କା ପଡ଼ିବ। ଦେନ୍ ଆପଣ ଡାଇରେକ୍ଟ ଏକାଥରେ ପହଞ୍ଚିବେ ନନ୍ଦନକାନନ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ ନନ୍ଦନକାନନକୁ। ଏଠି ଆମର ବାଇକ୍ ଏଗୁଡ଼ା ସବୁ ରଖିଛନ୍ତି। ଦେଖନ୍ତୁ, ଆମର ବି ଏଠି ବାଇକ୍ ରଖିଲୁ ସବୁ, ଏତେ ସବୁ ବାଇକ୍ ରଖାହେଇଛି। ଦେଖନ୍ତୁ, ବହୁତ ଲୋକ ବି ଆସିଥିଲେ ନା ଏଠି। ଦେଖନ୍ତୁ, ଆମେ 20 ଟଙ୍କା ଦେଇକି ଏଠି ଟୋଲ୍ ଗେଟ୍ ଥିଲା ଆପଣଙ୍କର ଟୁ ହ୍ୱିଲର୍ ପାଇଁ। ଓକେ, ଦେଖନ୍ତୁ, ଆଉ ଏପଟେ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଉଛି ଫୋର୍ ହ୍ୱିଲର୍ ପାଇଁ ବହୁତ ବଡ଼ ବିଲ୍ଡିଂ ବନେଇଛନ୍ତି। ଗାଡ଼ି ତାଙ୍କର ଫୋର୍ ହ୍ୱିଲର୍ ଷ୍ଟାଣ୍ଡ ବହୁତ ଭଲ, ପୁରା ସୁରକ୍ଷିତ ରଖିବା ପାଇଁ, ମାନେ କିଛି ଟେନସନ୍ ନ ହଉ, ବାହାରେ ନ ରହୁ, ବହୁତ ବଢ଼ିଆ କରିଛନ୍ତି। ମୁଁ ତ ଏବେ ସେକେଣ୍ଡ ଟାଇମ୍ ଆଜି ଆସି।
ଏଠି ପ୍ରଥମ ଏଠି ସ୍କାନ୍ ଟିକେଟ୍ ପାଇଁ ଏଠି ପୁରା QR code ଦିଆହେଇଛି। ଏଠି ଯଦି ଆପଣ ନନ୍ଦନକାନନ ଆସୁଛନ୍ତି, ଏଠି ଆପଣ QR code scan କରିଦେବେ, ଦେନ୍ ତାପରେ ଟିକେଟ୍ଟା ଭିତରକୁ ନେଇକି ଦେଖେଇଦେବେ, ତାହେଲେ ତାପରେ ଆପଣଙ୍କୁ ଭିତରକୁ ଯିବା ପାଇଁ ଦେବେ। ତ ବହୁତ ବଢ଼ିଆ ସୁବିଧା କରିଛନ୍ତି। ତ ଚାଲ ଏବେ ଆମେ QR code scan କରିବା, ଦେନ୍ ତାପରେ ଭିତରକୁ ଯିବା। ଆଉ ଓକେ, ଷ୍ଟେ ଟ୍ୟୁନ୍। ଦେଖନ୍ତୁ ଫାଇନାଲି ସାଙ୍ଗମାନେ, ଏବେ ଆମେ ନନ୍ଦନକାନନରୁ ପଛଆଡ଼େ ଦେଖନ୍ତୁ, ନନ୍ଦନକାନନକୁ ଆମେ ପହଞ୍ଚି ଯାଇଛୁ। ଆଉ ଆମେ ଏବେ ଭିତରକୁ ଯିବା। ଆଉ ଦେଖନ୍ତୁ ପଛଆଡ଼େ ସ୍କୁଲ ପିଲାମାନେ କେତେ ଜଣ ଆସିଛନ୍ତି ଆଉ ଦେଖିବା ପାଇଁ ନନ୍ଦନକାନନ। ଓକେ, ତ ବାହାରୁ ଟିକେ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ଆପଣମାନଙ୍କୁ ଆଉ କେମିତି ଦେଖାଯାଉଛି ବାହାର ନଜାରା। ଓକେ, ତ ଚାଲନ୍ତୁ ଯିବା, ପୁରା ଫୁଲ୍ ଏକ୍ସପ୍ଲୋର କରିବା। ଓକେ, ଆଉ ବହୁତ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଏଇ ବ୍ଲଗ୍ଟି, ତ ଚାଲନ୍ତୁ ଯିବା। ତ ଦେଖନ୍ତୁ ଏଠି ନନ୍ଦନକାନନ ଲେଖା ହେଇଛି, ମୁଁ ଯେଉଁଟା ପଛଆଡ଼େ ଦେଖାଉଥିଲି ଆପଣ। ଯଦି ସ୍କୁଲ ପିଲା ସବୁ କେତେ ଜଣ ଆସିଛନ୍ତି, ଫଟୋ ଫଟୋ ସବୁ ଉଠାଉଛନ୍ତି। ଏପଟେ ସାଇଡ଼୍ରେ ଦେଖନ୍ତୁ ସବୁ ଦୋକାନ ଗୁଡ଼ା ଅଛି, ନାସ୍ତା ଦୋକାନ ଗୁଡ଼ା ସବୁ ଏପଟେ। ଆଉ ଏଇପଟେ ସାଇଡ଼୍ ବି ଦେଖନ୍ତୁ ଅଛି ସବୁ ନାସ୍ତା ଦୋକାନ, ସବୁ ଗୁପଚୁପ୍ ହେଲା, ସବୁ ଜିନିଷ ଗୁଡ଼ା ସବୁ ମିଳୁଛି ଏଇଠି। ଆଉ ଆପଣ ଖାଇକି ଭିତରକୁ ଯାଇବେ, ଏନ୍ଜୟ କରିବା। ଆଉ ଚାଲନ୍ତୁ ଯିବା ତାହେଲେ ଭିତରକୁ। ମୋ ସାଙ୍ଗ ଆଗକୁ ଆଗରେ ଆଗରେ ଚାଲିଛି। ଏଠି ସବୁ ପ୍ରାଇସିଂ ସବୁ ଲେଖା ହେଇଛି। ଦେଖନ୍ତୁ, ସ୍ପେଶାଲ ଗାଇଡ୍ ପାଇଁ 250 ଟଙ୍କା ସବୁ ଅଛନ୍ତି। ଆଉ ସବୁ ବହୁତ ଲୋକ ଗୁଡ଼ା ସବୁ ଅଛନ୍ତି। ଦେଖନ୍ତୁ ବହୁତ ଲୋକମାନେ ଅଛନ୍ତି। ଦେଖନ୍ତୁ ସବୁ ଏଇଠି ଟିକେଟ ସବୁ କ'ଣ କ'ଣ ସବୁ ଲେଖା ହେଇଛି। ଏ ଭାଇ।
ଆଚ୍ଛା, ଗୋଟେ ଟିକେଟ ହେଲା 50 ଟଙ୍କା। ଦେଖନ୍ତୁ, ଆମ ଟିକେଟ ହେଇଗଲା, ଏବେ ଆମେ ଭିତରକୁ ଯିବା। ତ ଦେଖନ୍ତୁ, ସେପଟେ ସବୁ ଲୋକମାନେ ବି ଟିକେଟ କରୁଛନ୍ତି। ଓକେ, ଚାଲ ଯିବା ଭିତରକୁ। ତ ଏଠି ଲେଖା ହେଇଛି ନନ୍ଦନକାନନ ଜୁଲୋଜିକାଲ ପାର୍କ, ନନ୍ଦନକାନନ ପ୍ରାଣୀଜ ଉଦ୍ୟାନ ଲେଖା ହେଇଛି। ଚାଲ, ଏଟାକୁ ବୋଧେ ଟିକେଟ ଦେବା ପାଇଁ ପଡ଼ିବ ବୋଧେ। ନାଇଁ, ଚାଲ। ତ ବହୁତ ଲୋକ ଆସିଛନ୍ତି, ଦେଖନ୍ତୁ, ଯାଉଛନ୍ତି। ପ୍ରତିଦିନ ବୋଧେ ଏଠି ପୁରା ବହୁତ ଭିଡ଼ ହୁଏ। ନନ୍ଦନକାନନକୁ ବୁଲିବା ପାଇଁ ଲୋକ ଆସନ୍ତି, ବହୁତ ଲୋକ ଆସନ୍ତି ଓଡ଼ିଶା ବାହାରୁ ବି ଆଉ ଓଡ଼ିଶା ଭିତରେ ବି ମଧ୍ୟ ଆସନ୍ତି ବହୁତ ଲୋକ। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କଲୁ ଏଠି। ଏଠି ସବୁ ଟିକେଟ ଦେଖିକି ଯାଉଛନ୍ତି, ଦେଖେଇକି ଯାହାର ଯାହାର ଟିକେଟ ଅଛି ସିଏ ଏଣ୍ଟ୍ରି କରିବ, ନହେଲେ ଯିବା ପାଇଁ ଦେବେନି। ସେଇଭଳିଆ ସିଷ୍ଟମ ଦେଖନ୍ତୁ। ଆମର ଅଲରେଡି ଟିକେଟ ପଳେଇ ଆସିଛି, ଯିବା ଆମେ ଭିତରକୁ। ଟିକେଟ ଦେଖାଉଛନ୍ତି, ତାପରେ ଟିକେଟ ଚିରି ଦେଇକି ଯାଉଛନ୍ତି। ତାପରେ ଫାଇନାଲି ସାଙ୍ଗମାନେ, ଏବେ ଆମେ ପୁରା ଏଣ୍ଟ୍ରି କରିଦେଇଛୁ, ଆପଣମାନେ ସମସ୍ତେ ଦେଖିପାରୁଥିବେ ପଛପଟେ। ଆଉ ଏବେ ଯୋଉ ମ୍ୟାପ୍ଟା ଟିକେ ଦେଖିବୁ, ଦେନ୍ ତାପରେ ମ୍ୟାପ୍ଟା ଦେଖି ସାରିଲା ପରେ ଯିବୁ ଭିତରକୁ, କ'ଣ କ'ଣ ସବୁ ଅଛି ମ୍ୟାପ୍ ଭିତରକୁ। ଆଉ ଦେଖନ୍ତୁ, ଏପଟେ ମ୍ୟାପ୍ଟା ଆମର। ଭାଇରେ, କୁଆଡ଼େ?
ଆମେ କୋଉଠି ବେ?
ଆମେ ଗେଟ୍ 1ରେ ଅଛୁ ସାଙ୍ଗମାନେ। ଏବେ ଆମେ ମ୍ୟାପ୍ ଦେଖି ସାରିଲୁ। ତ ପ୍ରଥମେ ଆମେ ବାଘ, ସିଂହ, ବିଲୁଆ, ଭାଲୁ ଏଗୁଡ଼ା ସବୁ ଦେଖିବା ପ୍ରଥମ। ଓକେ, ତ ଏବେ ଆମେ ଯାଉଛୁ ଭିତରକୁ, ଦେଖିବା ଯଦି ବାଘ ଭାଲୁ ଯୋଉଠି ଦେଖାହବ ଦେଖେଇଦେବୁ। ଓକେ, ଆଉ କେତେ ଏକ୍ସାଇଟେଡ୍ ଅଛନ୍ତି ନରୋତ୍ତମ ବାବୁ ଆପଣ ବାଘ ଭାଲୁ ଦେଖିବା ପାଇଁ?
ବହୁତ ଏକ୍ସାଇଟେଡ।
ବହୁତ ଏକ୍ସାଇଟେଡ୍ ଅଛୁ, କାହିଁକିନା ମୁଁ ଏଇଟା ସେକେଣ୍ଡ ଟାଇମ୍ ଆସିଛି। ଫାର୍ଷ୍ଟ ଟାଇମ୍ ଆସିଥିଲି +2 ବେଳେ ଆସିଥିଲି ଦେଖିବା ପାଇଁ ଏଇଠି ସ୍କୁଲ ସାଙ୍ଗମାନଙ୍କ ସହିତ। ଆଉ ଆଜି ସେକେଣ୍ଡ ଟାଇମ୍ ଆସୁଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କୋଉଠି ଯଦି ବାଘ ଭାଲୁ ଦେଖା ହେଲା ଦେନ୍ ଆପଣମାନଙ୍କୁ ଦେଖେଇବୁ।
ଭିତରେ ନାହିଁ କୁଆଡେ।
ତ ଏଠି ଦେଖନ୍ତୁ, ଦେଶୀ ଭାଲୁ ଦେଖିବା ପାଇଁ ଆସିଥିଲୁ। ଦେଖିବା ଭାଲୁ କୁଆଡ଼େ ଗଲା। ଭାଲୁ, अरे भालू कहाँ हो, निकलो, कहाँ है, कोई नहीं है।
पैसा बर्बाद।
ସେମାନଙ୍କୁ ଦେଖା ହେଲା। ଟିକେ ହାଇ କରିଦିଅ ସମସ୍ତେ, ହାଇ କରିଦିଅ। ବ୍ଲଗ ଚାଲିଛି, ବ୍ଲଗ ଆସିବ। ମାନେ ଏଇଠି ଲିଓପାର୍ଡ ଦେଖିବା ପାଇଁ ଏବେ ପାଇଛୁ ଆମେ। ଜୁମ୍ କରିକି ଦେଖେଇ ଦେଇଛି ଆପଣମାନଙ୍କୁ। ଏଇଟା ଦେଖନ୍ତୁ ହେଇଛି। ଏ ଲିଓପାର୍ଡ, ଆରେ ଲିଓପାର୍ଡ ନାଁ କିଛି ନାହିଁ।
ଅନିତା, ଅନିତା।
ଅନିତା, ଅନିତା ସରା ଉଠ ଯାଅ। ଆରେ ଅନିତା ଆଉ ମଞ୍ଜୁ କୁଆଡେ ଗଲ, ଆସିଲ? ଆରେ ଭାଇ କାଇଁ ପୁରା ମାନେ ଗାଢ ନିଦ୍ରାରେ ଶୋଇ ପଡିଛି। ଖାଇବା ପାଇଁ ଦେଇଛନ୍ତି ସକାଳୁ ବୋଧେ।
ଯଦି ଏଇଟା ଅନିତା, ତାହେଲେ ମଞ୍ଜୁ କୁଆଡେ ଶୋଇ ପଡିଛି?
ହଁ ମଞ୍ଜୁ, where is Manju? ଏଟା ଦେଖୁଛନ୍ତି ସବୁ ଲୋକମାନେ ସବୁ। କୋଉଠି କାଇଁ?
ମଞ୍ଜୁଟା ଉପରେ ଶୋଇ ପଡିଛି ଶାନ୍ତିରେ।
ଓ ମାଇ ଗଡ, ମଞ୍ଜୁ ଦେଖନ୍ତୁ ଏପଟେ।
ମଞ୍ଜୁଟା ଉପରେ ଶୋଇ ପଡିଛି ଶାନ୍ତିରେ,
ଭାଇ ମଞ୍ଜୁ ପୁରା ଶୋଇଛି, ଖାଇକି ଶୋଇ ପଡିଛି ଭାଇ ଦେଖ।
ଆଉ ଅନିତା ତଳେ ପଡିଛି ବୋଧେ।
ଅନିତା ଏପଟେ, ଅନିତା ପୁରା ଶୋଇଛି। ଆଉ କୁଆଡେ ଗଲା ଦେଖେଇଥିଲି ଆପଣମାନଙ୍କୁ। ଏଇଟା ହଉ ଶୋଇଥାଉ ଶୋଇଥାଉ, ଆମେ ଦେଖିଦେଲୁ ଆଉ ହେଲା। ଏବେ ଆମେ ବଳିଆ କୁକୁର ଦେଖିବା ପାଇଁ ଆସିଛୁ। ଦେଖିବା ବଳିଆ କୁକୁର ଆମେ ଦେଖିବା ପାଇଁ ପାଉଛେ ନା ନାଇଁ। ଆମେ ତ ଯାଉଛି ଦେଖିବା। ଆରେ କଣ ପାଟିତୁଣ୍ଡ କରୁଛ? ଏ ବଳିଆ କୁକୁର, ଏଇ ଦେଖ ଦେଖ ବୁଲୁଛନ୍ତି, ଏଇଟା ବୁଲୁଛନ୍ତି ଦେଖିଲ, ଏଇ ଦେଖ କୁଆଡେ ଗଲା ରେ ବାବା, ଏଇ ଦେଖ ବୁଲୁଛନ୍ତି। ଦେଖନ୍ତୁ ବାହୁବଲି ବାଘ, ବାହୁବଲି ଏଇଠି କୁଆଡେ ଦେଖିବା ଆମେ। ମହାବଳ ବାଘ, Where is ବାଘ, କମ୍ here. ମହାବଳ ବାଘ ପୁରା ପୁରା ବସିଛନ୍ତି ଦେଖନ୍ତୁ। ଜୁମ୍ କରି ଦେଖେଇଦେଲି ଆପଣ ମାନଙ୍କୁ।
କାନ୍ଥ କଡ଼ରେ ଶୋଇଛି ସିଏ।
ଏରେ ଭାଇରେ ଦେଖନ୍ତୁ ଦେଖନ୍ତୁ, ଦେଖି ସାରିଲେ ନା ଆପଣମାନେ?
ଗୋଟିଏ ଅଛି, ଗୋଟିଏ
ଛୁଆ ଯାଇଛି ସେ ଖାଇବା ପାଇଁ ବୋଧେ କୁଆଡ଼େ।
अच्छा, ठीक है, समझ।
ବିଲୁଆକୁ ଦେଖିବା ପାଇଁ ଆସିଛୁ। ବିଲୁଆ ଆସିଛି।
ଆସୁଛି ଆସୁଛି ଆସୁଛି, ଭିଡ଼ିଓ କରୁଛି।
ହଁ, ଭିଡ଼ିଓ କରୁଛ।
ଆସିଲା ଆସିଲା, ପାଣି ପିଇବ।
ହଁ, ଦେଖ ତ ବିଲୁଆ।
ହଁ, ପିଇ ପିଇ ପାଣି।
ହଁ।
ଆଉ ପଳେଇବ ଏଇନା।
ପଳେଇଲା।
ଗୋଟେ ହିଁ ରଖିଛନ୍ତି।
ହୁଁ।
ଭିଡ଼ିଓ କଲି ତ ପାଖରେ ଆସିଲା ରେ।
ହଁ, ଏଇଟା ଦେଖନ୍ତୁ, ଏଇଟା ଗୋଟେ ବାଘ ଭାଇରେ।
ନା, ଆସିବନି। ଏଇଠି ସନସନ ହବ। ତତେ ଭିତରେ ଯଦି ଛାଡ଼ିବି ତୁ ବଞ୍ଚିବୁ? କାମୁଡ଼ିବନି, ଗିଳିଦବ ତତେ, ଖାଇଦବ। ସେ ଲୋକ ଅଛନ୍ତି, ଦେଖି ଡରି ଯାଉଛୁ।
ଖିଆ ତ ବୁଦ୍ଧିଆ।
ଟାଇମିଂ ଟାଇମିଂ ଖାଇବା ଦିଅନ୍ତି ବୋଧେ।
ସିଏ ତାର ପରିସ୍ରା ଗୋଟେ କରୁଛି। ରାତ୍ରିଚର ପ୍ରାଣୀ ଗୃହ ଏଇଟା ଦେଖନ୍ତୁ। ଏବେ ଆମେ ଏଇଟା ଏଠି ଏଣ୍ଟ୍ରି କରିବୁ। ଦେଖନ୍ତୁ।
ଏଗୁଡ଼ାକ ସବୁ ଦେବୁ ହେଲା।
ହଁ ଭାଇରେ, କେତେ ଅନ୍ଧାର, କେତେ ଅନ୍ଧାର ଭାଇ। କଣ
ଏଠି
ବ୍ରାଉନ ପିଜା।
ପେଚା ହେଇ ଉପରେ ଅଛି ଲାଇଟ୍ ପାଖରେ।
ଆଚ୍ଛା, ଏଠି ଦେଖନ୍ତୁ, ଏଠି ପେଚା, ଏଠି ଦେଖନ୍ତୁ ଲେଖା ହେଇଛି।
ବ୍ରାଉନ ବ୍ରାଉନ ପେଚା।
ଚାଲ ଭାଇ, ଏଠି ପୁରା ଅନ୍ଧାର। ଏଇଟା କଣ?
ଏଇଟା ଦେଖେ ମାଛ, ବ୍ରାଉନ ଫିସ୍।
ବ୍ରାଉନ ଫିସ୍, ବ୍ରାଉନ ଫିସ୍ ରୋଲ। ଇଏ କାହିଁ ଏଠି ନାହିଁ ତ?
ମାଛ ଖାଇବ।
ହଁ, ସେଇଠି ଛିଡା ହେଇଛି ଦେଖନ୍ତୁ। ଏଇଠି ଏଇଟା କେମିତି ଜଳୁଛି ତାର। ଏ ଭାଇ ଭାଇ, ଚଢିଗଲା,
ୱାଓ, ଏ ପଇସା ବସୁଲ କରିଦେଲା।
ପଇସା ବସୁଲ ହେଇଗଲା ଭାଇ, ସେଠି ରହିଗଲା ଭାଇରେ।
ଶୋଇଗଲା ଶାନ୍ତିରେ। ଦେଖ, ସେଫ୍ଟିରେ ଶୋଇବ ଏବେ।
ହଁ।
ଏମିତି ବୁଲିଲେ ଯେ ପଇସା ବସୁଲ।
ହଁ,
ଏଇଟା ଅଲଗା ପ୍ରକାର ମୁହଁ, ବିଲ ଟାଇପ ର।
ତା ଆଖିଟା ଜଳୁଛି ମୋ କ୍ୟାମେରା, ଜାଣିଛ ନା?
ଜଳୁଛି।
ଆଉ କଣ?
ଆଉ
ଏଇଠି ଅଛୁ ଦେଖନ୍ତୁ, ଆମେ ଏଇଠି ଅଛୁ। ଆମେ ଏଗୁଡ଼ା ସବୁ ଦେଖେଇଲୁ ଆପଣମାନେ, ଟାଇଗର ଫାଇଗର ସବୁ ଦେଖେଇଲୁ, ଲାୟନ ଫାୟନ, ଲାୟନ ତ ଆମେ ଦେଖିପାରିଲୁନି। ତାପରେ ଆମେ ଏପଟେ ଯିବୁ, ଏପଟେ ଏ ରାସ୍ତାରେ ଯିବୁ ଆଉ। ଓକେ, ଚାଲନ୍ତୁ ଯିବା ସାଙ୍ଗମାନେ। ଏବେ ଆମେ ଏଲିଫେଣ୍ଟ ଦେଖିବା ପାଇଁ ଯାଉଛୁ। ଯଦି ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗୁଛି, ଦେନ୍ ତାପରେ ଦେନ୍ ଆପଣମାନଙ୍କ ତରଫରୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଆମେ ଯାଉଛୁ, ଦେଖନ୍ତୁ ଏପଟେ କେତେ ଲୋକ। ଆରେ ଭାଇରେ, ହାତୀ ବାସନ୍ତୀ ଆଉ ହୀରା, ଏ ଦୁଇଟା ହାତୀଙ୍କର ନାମ ହେଲା। ଦେଖନ୍ତୁ କେମିତି ଦେଖାଯାଉଛନ୍ତି, କେତେ ବଡ଼ ବଡ଼ ଦେଖନ୍ତୁ ହାତୀ। ଏଇଟା ଗୋଟେ ହାତୀ। ଏ ମାଙ୍କଡ଼ ଗୁଡ଼ା କେତେ ଗୁଡ଼ା ଅଛନ୍ତି ପାଖାପାଖି, ଡିଷ୍ଟର୍ବ କରୁଛନ୍ତି, ଦେଖିବା ପାଇଁ ଦଉନାହାନ୍ତି। ଦେଖନ୍ତୁ ହାତୀ ବହୁତ ଦୂରରେ ହେଇଗଲା, ନହେଲେ ପାଖରେ ଥାନ୍ତା ହେଲେ ଟିକେ ଭଲସେ ଦେଖ ହେଇଥାନ୍ତା। ଦେଖନ୍ତୁ ଏଠି ମାଙ୍କଡ଼, ଏସବୁ ଲୋକ ଗୁଡ଼ା ଅଛନ୍ତି, ମାଙ୍କଡ଼ ପୁରା ବହୁତ ବଦମାସ ହଉଛନ୍ତି। ଜୟ ହନୁମାନ କହ, ଜୟ ହନୁମାନ କହ ମୋ ସାଙ୍ଗ।
ଜୟ ବୀର ହନୁମାନ। ହନୁମାନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ କି ଜୟ।
ହନୁମାନ ଜୟ। ସିଆଡ଼େ ଗୋଟେ ମାଙ୍କଡ଼ ବସି, ଇଆଡ଼େ ଗୋଟେ ମାଙ୍କଡ଼ ବସି। ଓ ଭାଇ, କଣ ସେଠି ରହିଗଲା ନା କଣ? ଡେରେ ହେଇଗଲା।
ଅଭୟ।
ତାର ନାଁ କ'ଣ? ଅଭୟ। ଅଭୟ ପଳେଇଲା ଏପଟେ। ଏବେ ଆମେ ଭାବୁଛୁ ନନ୍ଦନକାନନ ସଫାରି ଯିବୁ, ଆଉ କିନ୍ତୁ ପର୍ ହେଡ଼୍ ହେଉଛି ଆପଣମାନଙ୍କର ପଡ଼ିଯାଉଛି 65 ଟଙ୍କା। ଆଉ ଏସିରେ ଗଲେ ଆପଣମାନଙ୍କୁ 100 ଟଙ୍କା ପଡ଼ିବ। ଆଉ ନନ୍ ଏସିକୁ ଯିବ ଯଦି, ନନ୍ ଏସି ବସ୍ରେ ଯଦି ଯିବ ତମକୁ ପଡ଼ୁଛି 65 ଟଙ୍କା ହେଲା। ତ ଦେଖେଇ ଦେଉଛି ଆପଣଙ୍କୁ ଯିବୁ ନା ନାହିଁ, ସେଟା ହିଁ ପ୍ଲାନ୍ କରୁଛୁ ମୋ ସାଙ୍ଗ ସହିତ, ମୋ ଆଗରେ ଅଛି।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ଲେଖା ହେଇଛି ସବୁ କିଛି। ଆଉ ଏପଟେ ଦେଖନ୍ତୁ ବସ୍ ସେଠି ଲାଗିଛି ନନ୍ଦନକାନନ ସଫାରି କରିବା ପାଇଁ। ଗୋଟେ ବସ୍ରେ ଲୋକ ଚଢ଼ିବେ, ତାପରେ ଯିବେ ବୁଲିବା ପାଇଁ। ଆଉ ଦେଖନ୍ତୁ ତ ସାଙ୍ଗମାନେ, ଦେଖନ୍ତୁ ଏଇଠି ଆମର ଗୋଟେ କ୍ୟାଫେଟେରିଆ ଅଛି। ତ ଯେଉଁମାନେ କି ବୁଲିବା ପାଇଁ ଆସୁଛନ୍ତି ତ ଏଇଠି ଖାଇପାରିବେ। ତ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି, ଦେଖନ୍ତୁ, ଚାଲନ୍ତୁ ଦେଖିବେ କ୍ୟାଫେଟେରିଆ କେମିତି କ'ଣ ହେଇଛି। ଭଲ ଭଲ ଜାଗା କରିଛନ୍ତି।
ଦେଖନ୍ତୁ, ଲେଖା ହେଇଛି କ୍ୟାଫେଟେରିଆ, ସବୁ ଲେଖା ହେଇଛି। ଦେଖନ୍ତୁ, ଟି ଲେଖା ହେଇଛି, ଗୋଟେ ଟିକୁ 30 ଟଙ୍କା। ଭାଇରେ ବହୁତ ଦାମ ଅଛି। କଫି 30 ଟଙ୍କା, ଏଠି 40 ଟଙ୍କା, ବର୍ଗର 70 ଟଙ୍କା, ନୁଡୁଲ୍ସ 50 ଟଙ୍କା, ଏମିତି ସବୁ ଲେଖା ହେଇଛି ଦେଖନ୍ତୁ। ଆଉ ଏଟା ସବୁ OTDC ତରଫରୁ, ସରକାରଙ୍କ ତରଫରୁ ଏଟା ସବୁ ବନା ହେଇଛି କ୍ୟାଫେଟେରିଆ। ଲୋକମାନେ ଖାଉଛନ୍ତି ଦେଖନ୍ତୁ, ସେମାନେ ସବୁ ଲୋକ ଗୁଡ଼ା ଖାଉଛନ୍ତି ଲୋକମାନେ।
ତ ହାଇ ସାଙ୍ଗମାନେ, ଏବେ ଆପଣମାନେ ସମସ୍ତେ ପ୍ରାୟ ସମସ୍ତେ ବ୍ଲଗ୍ଟିକୁ ଦେଖି ସାରିବେଣି। ଆଉ ଏଇଟା ହେଉଛି ଚାପ୍ଟର 1 ଥିଲା ନନ୍ଦନକାନନ ବ୍ଲଗ୍। ଆଉ ଆପଣମାନଙ୍କୁ ଏହି ବ୍ଲଗ୍ଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମଧ୍ୟରେ ଜଣାଇବେ, ଆଉ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରିବେ, ଆଉ ଫ୍ୟାମିଲି ମେମ୍ବରମାନଙ୍କ ସହିତ ନିହାତି ସେୟାର କରିବେ, ଆଉ ଲାଇକ୍ ଗୋଟେ ଗୋଟେ କରିକି ନିହାତି ଯିବେ। ଆଉ ଏଇ କିଛି ଦିନ ଭିତରେ ହିଁ ମୁଁ ଚାପ୍ଟର 2ଟା ଆପଣମାନଙ୍କୁ ଅପଲୋଡ଼ କରିଦେବି। ଓକେ, ତ ବହୁତ ବଡ଼ ହେଇଯିବ, ତ ସେଥିପାଇଁ ଆପଣମାନଙ୍କୁ ଚାପ୍ଟର 1 ଚାପ୍ଟର 2 କରିଦେଇଛି ଏଇ ବ୍ଲଗ୍ଟି। ଓକେ, ତ ଚାଲନ୍ତୁ, ବାଇ ସମସ୍ତଙ୍କୁ, ପୁଣି ଦେଖା ହେବ ଏମିତି ଦମଦାର ବ୍ଲଗ୍ରେ।